ନମସ୍କାର। ଆମର ଦୈନନ୍ଦିନ କଥା ପ୍ରସଙ୍ଗରେ ଆମେ ବହୁବାର ପ୍ରୟୋଗ କରୁ ଯେ ଆଜିକାଲିକାର ପିଲାମାନେ ଖୁବ୍ ଉଦ୍ଧତ, ଖୁବ୍ ଉଚ୍ଛୃଙ୍ଖଳ, ଅମାନିଆ, ଏଇଭଳି ଅନେକ ଶବ୍ଦ। ତେବେ ଏହା କେତେ ଦୂର ଯୁକ୍ତିଯୁକ୍ତ ଯେ ଆମେ ସେମାନଙ୍କ ଉପରେ ପୂର୍ବ ଅପେକ୍ଷା ତୁଳନାତ୍ମକ ଭାବରେ ଆଜିକାଲିକାର ପିଲାମାନେ ଅଧିକ ଉଦ୍ଧତ ବା ଉଚ୍ଛୃଙ୍ଖଳ ଏଇଭଳି ଆରୋପ କରୁ, ତାହା କେତେ ଦୂର ଯୁକ୍ତିସମ୍ମତ? ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ ଯେ ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ତଥ୍ୟ, ଭ୍ରାନ୍ତିଯୁକ୍ତ ତଥ୍ୟ। ଏହା ନୁହେଁ ଯେ ପୂର୍ବରୁ ପିଲାମାନେ ବହୁତ ଶୃଙ୍ଖଳ ଥିଲେ, ଆଜିକାଲି ଉଚ୍ଛୃଙ୍ଖଳ। ଏହା ଦୃଷ୍ଟିଗୋଚର ହେଉଛି ସମାଜରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଟଣାରେ ଆମେ ଦେଖିବାକୁ ପାଉଛୁ। ତେବେ ତାଙ୍କୁ ଉଚ୍ଛୃଙ୍ଖଳ କହିବା ପୂର୍ବରୁ ଦୋଷଟା ତ ନିଜ ଉପରକୁ ଆସିଯାଏ ନା, କାହିଁକି ନା ଫଳ ଯେଉଁଭଳି ଗଛ ସେଇଭଳି ଥିଲା, ତେଣୁ ତାର ଫଳ ସେଇଭଳି। ବା ଗଛର ସୁରକ୍ଷା ନ ନେଲେ ଫଳ ମଧ୍ୟ ଠିକ୍ ଢଙ୍ଗରେ ଆସିବ ନାହିଁ। ଏହା ଗୋଟିଏ ସିଦ୍ଧାନ୍ତ। ଆଉ ଗୋଟିଏ ସିଦ୍ଧାନ୍ତ ହେଲା ଯେ ଆମ୍ବ ଗଛରେ ନଡ଼ିଆ ଫଳେ ନା, ଅର୍ଥାତ୍ ଯେଭଳିଆ ଗଛ ସେଇଭଳିଆ ଫଳ। ତେବେ ଏହାକୁ ଜଟିଳ ନକରି ସରଳ ଉପାୟରେ ବୁଝିବାର ଆବଶ୍ୟକତା ରହିଛି। କୌଣସି କଟାକ୍ଷ ବ୍ୟଙ୍ଗ କରିବାର ଉଦ୍ଦେଶ୍ୟ ନୁହେଁ ପିତାମାତା ବା ଅଭିଭାବକମାନଙ୍କୁ ଯେ ସେମାନେ ଏହିଭଳି ପ୍ରତ୍ୟେକ ଦିନ ନିଜର କଥାବାର୍ତ୍ତାରେ ଆଜିକାର ସନ୍ତାନମାନଙ୍କୁ, ଯୁବପିଢ଼ିମାନଙ୍କୁ ଉଚ୍ଛୃଙ୍ଖଳ, ପଥଭ୍ରଷ୍ଟ, ଦିଗହରା, ଉଦ୍ଧତ ଏଇଭଳି ଅନେକ ଅପଶବ୍ଦ ପ୍ରୟୋଗ କରନ୍ତି। ତେବେ ବାସ୍ତବିକ ସେମାନେ ବୁଝନ୍ତି ନାହିଁ, ତେଣୁ ସେମାନେ ଏଇଭଳି ଶବ୍ଦ ପ୍ରୟୋଗ କରନ୍ତି। ମୂଳରୁ ବିଚାର କରିବା, ଅର୍ଥାତ୍ ପ୍ରଥମରୁ ବିଚାର କଲେ ଜଣାପଡ଼େ ଯେ ସମସ୍ତଙ୍କର ପରିସର ସ୍ଥିରୀକୃତ, ଅର୍ଥାତ୍ ନିର୍ଦ୍ଧାରଣ କରାହେଇଛି। କେମିତି ସମସ୍ତଙ୍କର ପରିସର ନିର୍ଦ୍ଧାରଣ କରାଯାଇଛି? ଯେମିତି ଆମେ ଆମର ଯେଉଁ ପରିବେଶରେ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଖୋଲିପାରୁ, ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିପାରୁ, ସେଇ ପରିବେଶରେ ହିଁ ଆମେ ନିଜର କ୍ଷେତ୍ର ବିସ୍ତାର କରୁ। ଅନ୍ୟ କ୍ଷେତ୍ରରେ ତ ବିସ୍ତାର କରୁନା। ଅର୍ଥାତ୍ ପଦପଦବୀ କ୍ଷେତ୍ରରେ ଦେଖିବାକୁ ଗଲେ ଏକ ନିମ୍ନ ସ୍ତରର କର୍ମଚାରୀ ତାର ଉପରିସ୍ଥ କର୍ମଚାରୀକୁ ଆଖି ଦେଖେଇ ପାରେ ନା ବା ତା ଆଗରେ ତାର ପ୍ରଭୁତ୍ୱ ବିସ୍ତାର କରିପାରେ ନା, ତା ଆଗରେ ସେ ଉଚ୍ଛୃଙ୍ଖଳ ହେଇପାରେ ନା। କାହିଁକି ନା ତା ହାତରେ ତାର ସମସ୍ତ ଚାବିକାଠି ବା ତାର ବ୍ୟବସାୟ, ତାର କର୍ମପନ୍ଥା ଅବଲମ୍ବନ କରେ। ଯଦି ସିଏ ତା ଆଗରେ ଧୂର୍ତ୍ତପଣ ରଖେ ବା ଦୁଷ୍ଟାମି କରେ, ତେବେ ସେ ନିଜର କର୍ମପନ୍ଥାକୁ ହରାଇ ବସିବ। ତେଣୁ ସେ ଜାଗାରେ ସିଏ କଦାପି ଉଦ୍ଧତ ହେବା ସମ୍ଭବ ନୁହେଁ। ତେବେ ପିତାମାତାଙ୍କ ଆଗରେ ବା ସମାଜର ଅନ୍ୟମାନଙ୍କ ଆଗରେ ଯେଉଁ ପିଲାମାନେ ଉଦ୍ଧତ ହେଉଛନ୍ତି, ତାହାର କାରଣ କ'ଣ? ତାଙ୍କ ଆଗରେ ତ, ତାଙ୍କ ପାଖରେ ତ ତାର କର୍ମପନ୍ଥା ନଥାଏ। ତେବେ ଏହା ନିଶ୍ଚିତ ଯେ ସେଇମାନେ ତାଙ୍କରି ଆଗରେ ପ୍ରଭୁତ୍ୱ ବିସ୍ତାର କରନ୍ତି। ଅର୍ଥାତ୍ ଶୃଗାଳମାନେ କୌଣସି ବାଘ ବା ବ୍ୟାଘ୍ର ତା ଆଗରେ ଯାଇକି ଉପଦ୍ରବ କରିପାରିବେ ନାହିଁ, କୌଣସି ହସ୍ତି ବା ହାତୀ ତା ପାଖରେ ଉପଦ୍ରବ କରିପାରିବେ ନାହିଁ। ସେମାନେ କିଛି କୁକୁଡ଼ା, କିଛି ଛେଳି ବା ଅନ୍ୟ ବିଭିନ୍ନ ପ୍ରଜାତିର ପଶୁପକ୍ଷୀମାନଙ୍କ ପାଖରେ ନିଜର ଉପଦ୍ରବ କରିବେ, ଯେଉଁଠାରେ ତାଙ୍କର ସଫଳ ହେବ ସେ ପ୍ରୟାସ ଏବଂ ଯେଉଁଠାରେ ସେମାନେ କରିପାରିବେ ସେଭଳି ଆଚରଣ, ସେଇ କ୍ଷେତ୍ରକୁ ବାଛନ୍ତି। ପିଲାମାନେ ମଧ୍ୟ ତଦନୁରୂପ, ଆଜିକାର ଯୁବପିଢ଼ି ମଧ୍ୟ ତଦନୁରୂପ।
ଆଉ ଆମେମାନେ ମଧ୍ୟ ତଦନୁରୂପ, ସେହି ଅନୁରୂପେ ଆମେମାନେ ଆମର ଯେଉଁ ପରିସର କ୍ଷେତ୍ର ସ୍ଥିର ହେଇଛି, ତାହା ସେଇ କ୍ଷେତ୍ରରୁ ଆମେ ବାହାରକୁ ଯାଇପାରୁନା। ଆମେ ଜାଣୁ ଯେଉଁଠାରେ ଆମେ ଉଦ୍ଧତ କଲେ ଆମର କୌଣସି କ୍ଷତି ହେବ ନାହିଁ, ଯେଉଁଠାରେ ଆମେ ଦୁଷ୍ଟାମି କଲେ ଆମର କେହି କିଛି ସେମିତି ବିଶେଷ ହାନି କରିପାରିବ ନାହିଁ, ଯେଉଁଠାରେ ଆମର ଦୁଷ୍ଟାମି ଗ୍ରହଣଯୋଗ୍ୟ ଏବଂ ଗ୍ରହଣଯୋଗ୍ୟ ନହେଲେ ମଧ୍ୟ ବିରୋଧ ଯୋଗ୍ୟ ନୁହେଁ, ସେଇ କ୍ଷେତ୍ରରେ ହିଁ ପିଲାମାନେ ବା ଯୁବକ ଯୁବତୀ କଥା କ'ଣ କହିବା, ପିତାମାତାମାନେ ବା ସମସ୍ତେ ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଆମେ ଚାହୁଁ। ମାତ୍ର ଆଙ୍ଗୁଳି ଉଠେ କେବଳ ଯୁବପିଢ଼ି ଏବଂ ସନ୍ତାନମାନଙ୍କ ଉପରେ। ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ, ଅଳ୍ପ ମାତ୍ରାରେ ନୁହେଁ ବରଂ ସମ୍ପୂର୍ଣ୍ଣ ମାତ୍ରାରେ। କାହିଁକି? ଶାସକ ଯେତେବେଳେ ଶକ୍ତିଶାଳୀ, ଶାସକ ବା ରଜା ଯେତେବେଳେ ଶକ୍ତିଶାଳୀ, ପ୍ରଜାମାନେ ଦୂରରୁ ବିରୋଧ କରିପାରନ୍ତି, ମାତ୍ର ପାଖରୁ ବିରୋଧ କରିବେ ନାହିଁ। ମାତ୍ର ଶାସକ ଯେତେବେଳେ ଶକ୍ତିଶାଳୀ ବା କ୍ଷମତାଶାଳୀ ଏବଂ ପ୍ରଜାମାନଙ୍କର ମଙ୍ଗଳକାମୀ, ହିତାକାଂକ୍ଷୀ, ପ୍ରଜାହିତୈଷୀ, ଦାୟିତ୍ୱ ସମ୍ପନ୍ନ ରଜା ଯିଏ, ନିକଟରେ ବିରୋଧ କରିବା ଦୂର କଥା, ସେମାନେ ତାଙ୍କଠାରୁ ଦୂରରେ ଥିଲେ ମଧ୍ୟ ତାଙ୍କର ନିନ୍ଦା ବା କୁତ୍ସାରଟନା ବା ତାଙ୍କୁ ଅପବାଦ କରିବାର ଦେଖାଯାଏ ନାହିଁ। ତେବେ ଏଠି ଦୋଷ ନିଶ୍ଚିତ ରୂପରେ ସମାଜ ଉପରେ ଆସିଯାଉଛି, ପିତାମାତାଙ୍କ ଉପରେ ଆସିଯାଉଛି ଯେ ଯେଉଁମାନେ ଠିକ୍ ଦାୟିତ୍ୱ ସମ୍ପନ୍ନ ପିତାମାତା ନୁହନ୍ତି, ଠିକ୍ କ୍ଷମତାଶାଳୀ ପିତାମାତା ନୁହନ୍ତି, ତେଣୁ ସେମାନଙ୍କର ବିରୋଧ ପିଲାମାନେ ନିଶ୍ଚୟ କରିବାର ଆବଶ୍ୟକତା ଅଛି ଏବଂ କରୁଛନ୍ତି ମଧ୍ୟ। ସେମାନଙ୍କର ଉଚ୍ଛୃଙ୍ଖଳ କହିକି ଅଣଦେଖା କରିବାର ଆବଶ୍ୟକତା ନାହିଁ ଏଥିପାଇଁ, କାରଣ ସନ୍ତାନ ଆମମାନଙ୍କର, ଉତ୍ତରଦାୟିତ୍ୱ ଆମମାନଙ୍କର। ଆମ ଆଗରେ ସେ ଉଦ୍ଧତ ବା ଦୁଷ୍ଟ କେଉଁ ବିଷୟକୁ ନେଇକି, ତାହା ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କଲେ ଏହା ଖୁବ୍ ବେଶ ଭଲ ଭାବରେ ହୃଦୟଙ୍ଗମ ହେଇଯିବ ଏବଂ ଏହା ମଧ୍ୟ ହୃଦୟଙ୍ଗମ ହେଇଯିବ, ଏହା ମଧ୍ୟ ବୁଝା ପଡ଼ିଯିବ ଯେ ସେମାନେ ଆଦୌ ଉଦ୍ଧତ ନୁହନ୍ତି, ବରଂ ଆମେ ଅଣକୁଶଳୀ ପିତାମାତା, ଆମେ ଅଣକୁଶଳୀ ଅଭିଭାବକ, ଆମର ହିଁ କିଛି ତ୍ରୁଟି ବୋଧେ ରହିଯାଇଛି ଯେଉଁଥିପାଇଁ ସେମାନେ ଅଣକୁଶଳୀ। ଅବଶ୍ୟ ସମସ୍ତ ପିତାମାତାଙ୍କ କଥା ମୁଁ କହୁନାହିଁ ବା ସମସ୍ତ ସନ୍ତାନମାନଙ୍କ କଥା କହୁନାହିଁ, କିନ୍ତୁ ମାତ୍ରାଧିକ ଭାବରେ ବା ଅଧିକ ମାତ୍ରାରେ ଯେଉଁ ଘଟଣା ଘଟୁଛି ତାହାର ହିଁ ପର୍ଯ୍ୟାଲୋଚନା ଏଠାରେ ଗ୍ରହଣୀୟ। ତେବେ ନିଜର ପ୍ରଦତ୍ତ ସଂସ୍କାର ଏବଂ ଶିକ୍ଷା କ'ଣ ଆମର ତ୍ରୁଟିପୂର୍ଣ୍ଣ କି? ଯଦି ଆମର ପ୍ରଦତ୍ତ ଶିକ୍ଷା ସନ୍ତାନମାନଙ୍କୁ, ଯୁବପିଢ଼ିମାନଙ୍କୁ ଆମେ ଯେଉଁ ତାଙ୍କୁ ଶିକ୍ଷା ପ୍ରଦାନ କରୁଛୁ ବା ସଂସ୍କାର ଦେଉଛୁ, ସେଥିରେ କ'ଣ କିଛି ଦମ୍ ନାହିଁ? ସେଥିରେ କ'ଣ କିଛି ସାର ନାହିଁ? କେବଳ ଅସାର ତତ୍ତ୍ୱ ଗୁଡ଼ା ଆମେ ତାଙ୍କୁ ବାଢ଼ୁଛେ? ଯଦି ବାସ୍ତବରେ ଶିକ୍ଷାର ପରିସର ଆମର ପ୍ରକୃତ ବ୍ୟାପକ ଏବଂ ସଂସ୍କାର ଆମର ଖୁବ୍ ଦୃଢ଼ ଏବଂ ଆଚରଣ କରିବା ପରି, ତେବେ ସେମାନେ ବିରୋଧ କାହିଁକି କରୁଛନ୍ତି? ନା ଆମେ ସେଇ ଶିକ୍ଷାରେ ଚାଲୁନାହେଁ ବୋଲି, ନା ଆମେ ସେଇ ସଂସ୍କାରରେ ଚାଲୁନାହେଁ ବୋଲି ଆମକୁ ହିଁ ଅନୁକରଣ ସେମାନେ କରୁଛନ୍ତି। ହୁଏତ ଆମ ତ୍ରୁଟିପୂର୍ଣ୍ଣ ଜୀବନକୁ ହିଁ ସେମାନେ ଆଚରଣରେ ଆଣୁଛନ୍ତି। ପ୍ରଥମ ସ୍ତରରେ ଏହା କୁହାଯାଇପାରେ। ଦ୍ୱିତୀୟ ସ୍ତରରେ ଏହା ଅବଶ୍ୟ ଆମର ଗ୍ରହଣ କରିବାର ଆବଶ୍ୟକତା ରହିଛି। ସନ୍ତାନ ହେଉ ବା ଯୁବପିଢ଼ି ହେଉ, ଯେତେବେଳେ ସିଏ ଆମଠାରୁ ଉତ୍ପନ୍ନ, ତେବେ ଆମଠାରୁ ଦୂରଦୃଷ୍ଟି କ'ଣ ତାର ଅଧିକ କି ଯେ ସିଏ ଆମ ଉପରେ ପ୍ରଭୁତ୍ୱ ବା ତାର ଦୁଷ୍ଟାମି, ତାର ଔଦ୍ଧତ୍ୟ ଗୁଣ ପ୍ରକାଶ କରୁଛି? ତାର ଦୂରଦୃଷ୍ଟି ବ୍ୟାପକ ହେବା ଯେ ଭୁଲ ଏହା ନୁହେଁ, ତାର ଦୃଷ୍ଟିକୋଣ ଯେ ସୀମିତ ରହିବା ଠିକ୍ ଏହା ନୁହେଁ, ମାତ୍ର ଆମେ ଯେହେତୁ ତାଙ୍କର ଅଭିଭାବକ, ତେଣୁ ଆମର ଦୃଷ୍ଟିକୋଣର ପରିସର ଅତ୍ୟନ୍ତ ବ୍ୟାପକ ହେବା ଆବଶ୍ୟକ ତାଙ୍କ ଅପେକ୍ଷା। ତାଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରହିବା କଥା ଆମ ପାଖରେ, ତାଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ରହିପାରିବା କଥା ଆମ ପାଖରେ। ଯେତେବେଳେ ଆମେ ହିଁ କିଂକର୍ତ୍ତବ୍ୟ ବିମୂଢ଼, ସେତେବେଳେ ସେମାନେ ଆମକୁ ଉପେକ୍ଷା କରିବେନି ତ କ'ଣ କରିବେ? ଆମେ କହିବୁ ସେମାନେ ଅବାଧ୍ୟ, ସେମାନେ ଉଦ୍ଧତ, ସେମାନେ ଉଚ୍ଛୃଙ୍ଖଳ, ପଥଭ୍ରଷ୍ଟ, ଏଇଭଳି ନାନା ପ୍ରକାର ଆକ୍ଷେପ ଆମେ କରୁ। ଆମେ ନିଜକୁ ସଜାଡ଼ିବାର ପ୍ରୟାସ ଆମେ କରୁନା। ସନ୍ତାନର ଦୂରଦୃଷ୍ଟିକୁ ସୀମିତ କରିବାକୁ କୁହାଯାଉ ନାହିଁ, ବ୍ୟାପକ ସେତେବେଳେ ହେବ ଯେତେବେଳେ ଆମର ଦୂରଦୃଷ୍ଟି ତାଙ୍କଠାରୁ ଯଥେଷ୍ଟ ମାତ୍ରାରେ ଅଧିକ ରହିବ ଏବଂ ଆମେ ତାଙ୍କର ପ୍ରକୃତ ଅଭିଭାବକ ବୋଲାଇବାର ଯୋଗ୍ୟ ହେବୁ। ସେତେବେଳେ ସେମାନେ ଆମ ଆଗରେ ଔଦ୍ଧତ୍ୟ ପ୍ରକାଶ କରିପାରିବେ ନାହିଁ। ସେମାନଙ୍କର ପ୍ରତ୍ୟେକ ଅର୍ଥାତ୍ ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପର ଆମ ପାଖରେ ଏମିତି ନିଷ୍କର୍ଷ ରହିବାର ଆବଶ୍ୟକତା ଅଛି, ଯାହାକି ସେମାନଙ୍କୁ ସେ ଆଚରଣ ଆଡ଼କୁ ବା ସେ ଉଦ୍ଧତା ଉଚ୍ଛୃଙ୍ଖଳତା ଆଡ଼କୁ ଯିବା ପାଇଁ ହିଁ ବିରୋଧ କରିବ। କିନ୍ତୁ ଆମ ପାଖରେ ଦୁର୍ଭାଗ୍ୟର କଥା, ସେଭଳି କୌଣସି ଶିକ୍ଷା ସଂସ୍କାର ଆମର ନାହିଁ, ଦୂରଦୃଷ୍ଟି ଆମର ନାହିଁ। କାହିଁକି ନାହିଁ? ଆମେ କ'ଣ ସନ୍ତାନ ଜନ୍ମ କରିବାକୁ ପ୍ରସ୍ତୁତ ନଥିଲେ କି? ଅର୍ଥାତ୍ ପିତାମାତାଙ୍କର ଦାୟିତ୍ୱ ନିର୍ବାହ କରିବାକୁ କ'ଣ ଅସମର୍ଥ କି? ବା ସନ୍ତାନମାନଙ୍କ ଠାରୁ ଆମର ଅନ୍ୟ କିଛି ଉପାଦେୟ ବସ୍ତୁ ରହିଛି କି? ଅନ୍ୟ କିଛି ଗୁରୁତ୍ୱ ଦେବା ଭଳି କାମ ରହିଛି କି? ତାହା ତ ନିଶ୍ଚିତ ରହିବ, କର୍ମ ରହିବ। ମାତ୍ର ସନ୍ତାନ ଯେତେବେଳେ କୌଣସି ପିତାମାତା ଜନ୍ମ କରନ୍ତି ବା ଅଭିଭାବକମାନଙ୍କ ଦ୍ୱାରା ପରିପାଳନ ହୁଏ ଯୁବ ସମାଜ, ସେତେବେଳେ ତାଙ୍କର ଏକମାତ୍ର ଏବଂ ପ୍ରଧାନ କାର୍ଯ୍ୟ ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ଏବଂ ସଂସ୍କାର ଦେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ସେଭଳି ହେବା ଉଚିତ ନୁହେଁ। କାହିଁକି ନା ତାହା ଆଗାମୀ ପିଢ଼ିର କର୍ଣ୍ଣଧାର ହେବ, ତାହା ସମାଜକୁ ଆଗେଇ ନେବାକୁ ସାହାଯ୍ୟ କରିବ, ତାର ପ୍ରଗତି ପଥରେ ଅନ୍ତରାୟ ବା ବାଧା ସୃଷ୍ଟି ନ କରି ତାକୁ ଶୀର୍ଷତା ଆଡ଼କୁ ନେଇଯିବ। ତେଣୁ ଆମକୁ କେତେ ମାତ୍ରାରେ ନିଜକୁ ପରିମାର୍ଜିତ ସଂସ୍କାରିତ କରିବାର ଅଛି ତାହା ବୁଝିବାକୁ ପଡ଼ିବ। ଯଦି ଆମର ଦୈନନ୍ଦିନ କର୍ମ କେବଳ ଅର୍ଥ ଉପାର୍ଜନରେ ବା ଜୀବିକା ଉପାର୍ଜନରେ କିମ୍ବା ଭୋଗ୍ୟ ସାମଗ୍ରୀ ଜୁଟାଇବାରେ ବ୍ୟସ୍ତ ରହିବ, ସନ୍ତାନମାନଙ୍କୁ ତାଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେଇ ଆମେ ସେଠାରୁ ହାତ ଖସେଇବୁ, ସେଠାରୁ ଆମେ ପଳାୟନ କରିବୁ, ତେବେ ସନ୍ତାନମାନେ ଉଦ୍ଧତ ହେବେନି କ'ଣ ଆଉ କିଏ ହେବ? ହେବାର ଆବଶ୍ୟକତା ଅଛି, ବରଂ ସେମାନେ ଯେତିକି ମାତ୍ରାରେ ବିଦ୍ରୋହୀ ହେବା କଥା ସେତିକି ହେଇପାରୁନାହାନ୍ତି। କାରଣ ସେମାନେ ମଧ୍ୟ ଆମମାନଙ୍କୁ ଦେଖି ଦେଖି ଅନୁକରଣ କରୁଛନ୍ତି ଏବଂ ଅଳ୍ପ ବିଦ୍ରୋହ କରିକି ପୁଣି ଶାନ୍ତ ପଡ଼ିଯାଉଛନ୍ତି, ଯେତେବେଳେ କି ତାଙ୍କର ବିଦ୍ରୋହର ମାତ୍ରା ଖୁବ୍ ଅଧିକ ହେବାର ଥିଲା। ତାଙ୍କର ପିଲାମାନଙ୍କର ଯେହେତୁ ପିତାମାତାମାନେ ଆର୍ଥିକ କ୍ଷେତ୍ରରେ ଆଜିକାଲି ପ୍ରାୟ ସମୃଦ୍ଧ ଅନେକ ମାତ୍ରାରେ, ତେଣୁ ସେମାନେ ତାଙ୍କର ଇଚ୍ଛାର କ୍ଷେତ୍ରକୁ ନ ଦେଖି, ଇଚ୍ଛାର ତାଙ୍କର ଉଦ୍ଦେଶ୍ୟ ନ ବୁଝି ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରନ୍ତି। ଖାଇବା, ବୁଲିବା ବା ଖେଳଣା ସାମଗ୍ରୀ ବା ଦୈନନ୍ଦିନ ଜୀବନରେ ବ୍ୟବହାର୍ଯ୍ୟ ପୋଷାକ ପରିଚ୍ଛଦ ଆଦି ଯେକୌଣସି ଏବଂ କେତେ ମାତ୍ରାରେ ହେଉଥିବ ତାହା ଆପଣମାନେ ବେଶ ବୁଝିପାରୁଥିବେ ଯେ କେଉଁଗୁଡ଼ା ଯୁକ୍ତିଯୁକ୍ତ ଇଚ୍ଛା ଏବଂ କେଉଁଗୁଡ଼ା ଅହେତୁକ ଇଚ୍ଛା।
ବା ମାତା ପିତାମାନେ ପୁତ୍ର ସ୍ନେହରେ ବା ସନ୍ତାନମାନଙ୍କ ସ୍ନେହବଶତଃ, ପୁତ୍ର କନ୍ୟାମାନଙ୍କ ସ୍ନେହବଶତଃ ଏମିତି ଅନେକ କିଛି କାର୍ଯ୍ୟ କରିବସନ୍ତି, ଯାହାକି ତାଙ୍କ ଭବିଷ୍ୟତ ପାଇଁ ଅମଙ୍ଗଳକର ହେଇଥାଏ। ତାର ଦୂରଦୃଷ୍ଟି ମଧ୍ୟ ଆମ ପାଖରେ ରହିବା ଦରକାର ଯେ କେଉଁ କାର୍ଯ୍ୟଟା କଲେ ସନ୍ତାନର ମଙ୍ଗଳ ହେବ। ତାର ଇଚ୍ଛା ଅନୁସାରେ ତାର ସମସ୍ତ ପୂରଣ କରିବାର ଆବଶ୍ୟକତା ତ ନାହିଁ। ପୂରଣ ନ କରିପାରିବାର ମାନେ ନୁହେଁ ଆପଣମାନେ ଅସମର୍ଥ। ପୂରଣ ନ କରିବାର ଅର୍ଥ ଯାହା ତା ପକ୍ଷେ ପ୍ରକୃତ ମଙ୍ଗଳକର ତାକୁ ହିଁ ପୂରଣ କରିବା ପ୍ରକୃତ ମାତା ପିତାର, ଅଭିଭାବକମାନଙ୍କର ଦାୟିତ୍ୱ। ଏହାକୁ ନ ବୁଝି ଆମେ ମନ ଇଚ୍ଛା, ଆମ ପାଖରେ ସାମର୍ଥ୍ୟ ଅଛି ବୋଲି ତାକୁ ସମସ୍ତ ସାମଗ୍ରୀ ଆମେ ଯୋଗେଇ ଦେବୁ ଏବଂ ସିଏ ତାର ଅନୈତିକ ବ୍ୟବହାର କରିବ। କରୁଛନ୍ତି ମଧ୍ୟ। ଅଧିକ ପଇସା ଦେବା ଫଳରେ, ଅଧିକ ଅର୍ଥ ଦେବା ଫଳରେ ସେମାନେ କ'ଣ କରୁଛନ୍ତି? ରାଜଧାନୀରେ ବୁଲିକି ମଦ ପିଇକି, ଆକ୍ସିଡେଣ୍ଟ କରିକି, ପାର୍କରେ ଯାହା ହେଉଛି ଏବଂ ଦୈନନ୍ଦିନ ଜୀବନରେ ଯାହା ହେଉଛି, ସେମାନେ ତାହା ଆଚରଣ କରୁଛନ୍ତି। ତ ତାଙ୍କର ସେଇଟା ଭୁଲ କେତେ ମାତ୍ରାରେ? ଆମର ତ ଭୁଲ ନୁହେଁ, ସବୁ ଭୁଲ ତାଙ୍କର। ଆମର ଭୁଲ ସ୍ୱୀକାର କରିବାକୁ ପଡ଼ିବ ଆମକୁ। ସନ୍ତାନ ଯଦି ଗୌଣ ବା ମୁଖ୍ୟ ନୁହେଁ, ତାର ଆବଶ୍ୟକତା ଯଦି ନଥିଲା, ତା ପଛରେ ଯଦି ସମୟ ବ୍ୟତୀତ କରିବା ପାଇଁ ଆମର ଇଚ୍ଛା ନଥିଲା, ତେବେ ସେଇ ଗୌଣ ଭୂମିକାରେ ରହିଥିବା ସନ୍ତାନଟି କିଭଳି ମହତ୍ କାର୍ଯ୍ୟ କରିବ? ପିତାମାତା ହେବା କ୍ଷଣି ପିତାମାତାଙ୍କର ଦାୟିତ୍ୱ ବହନ କରିବାର ଆବଶ୍ୟକତା ଅଛି। ଦାୟିତ୍ୱର ଅର୍ଥ ଏହା ନୁହେଁ ଯାହା ଇଚ୍ଛା ତାହା ପୂରଣ କରିବା। ତାର ଅର୍ଥ ଏହା ତାକୁ ଉପଯୁକ୍ତ ଶିକ୍ଷା ଏବଂ ସଂସ୍କାର ଦେଇକି ଗଢ଼ିବା। ଯେତେବେଳେ ପିତାମାତାମାନେ ହିଁ 90% ବା ତଦୁର୍ଦ୍ଧ୍ୱ ମୋବାଇଲରେ, ଗେମ୍ରେ, ଏଣ୍ଟରଟେନମେଣ୍ଟରେ, ବୁଲିବାରେ, ସାଙ୍ଗସାଥି କରିବାରେ ଦିନ ଯାପନ କରୁଛନ୍ତି, ସନ୍ତାନମାନଙ୍କୁ ଦୋଷ ଦେବା କାହିଁକି? ସନ୍ତାନର ଯେଉଁ ବାସ୍ତବିକ ଉପଯୋଗିତା ଆମେ ବୁଝୁନା। ଆମେ ବୁଝୁ ଏ ସନ୍ତାନ ଆମକୁ ଭବିଷ୍ୟତରେ ପୋଷିବ, ପାଳିବ ବା ଆମକୁ ଯତ୍ନ କରିବ, ଆମର ବୃଦ୍ଧ ସମୟରେ ଏହା ସାହାରା ହେବ କି ନ ହେବ। ଏଇ ସମସ୍ୟାକୁ ନେଇକି ମଧ୍ୟ ଆମେ ଅନେକ ଜ୍ୟୋତିଷ, ଅନେକ ମନ୍ତ୍ର, ମାନ୍ତ୍ରିକ, ତାନ୍ତ୍ରିକ ଏମାନଙ୍କ ପାଖକୁ ମଧ୍ୟ ଯାଉ। କିନ୍ତୁ ଏହା ଜାଣୁନା, ଆମ ପାଇଁ ଯଦି ସନ୍ତାନଠୁ ଧନରତ୍ନ, ପଦପଦବୀ ଏବଂ ବସ୍ତୁବାଦୀ ଜଗତର ବସ୍ତୁ ଅଧିକ ମୂଲ୍ୟବାନ, ତେବେ ସେଭଳି ପିତାମାତାଙ୍କୁ ନିଶ୍ଚିତ ସନ୍ତାନ ଉପେକ୍ଷା କରେ। ତାହା କୌଣସି ଗ୍ରହ, ତାହା କୌଣସି ଜ୍ୟୋତିଷ ବିଦ୍ୟା, ତାହା କୌଣସି ମାନ୍ତ୍ରିକ ତାନ୍ତ୍ରିକ ଆଦୌ ଠିକ୍ କରିପାରିବ ନାହିଁ। ଏବଂ ଯଦି ସନ୍ତାନ ଅଧିକ ମୂଲ୍ୟବାନ ଏବଂ ସଂସ୍କାର ଶିକ୍ଷା ଯଦି ଅଧିକ ମୂଲ୍ୟବାନ, ତେବେ ନିଶ୍ଚିତ ଭାବରେ ସେ ସନ୍ତାନ ମଧ୍ୟ ସେ ପିତାମାତାଙ୍କୁ ଉପେକ୍ଷା କରିପାରିବ ନାହିଁ, ସେ ଅଭିଭାବକମାନଙ୍କୁ ଉପେକ୍ଷା କରିପାରିବ ନାହିଁ। ମାତ୍ର ଆମ ଜୀବନରେ ଯାହାର ମୂଲ୍ୟ ଅଧିକ, ଅର୍ଥାତ୍ ବସ୍ତୁବାଦୀ ଜଗତ ସହିତ ଯଦି ଆମେ ଅଧିକ ଜଡ଼ିତ, ତେବେ ସେ ଆମକୁ ଉପେକ୍ଷା କରିବ, କାରଣ ସେ ଶିକ୍ଷା ଆମଠାରୁ ହିଁ ସେଟା ସେ ପାଇଛି ବା ପାଉଛି। ଆଜିକାଲିକାର ଯୁବକ ଯୁବତୀ ବା ସନ୍ତାନମାନଙ୍କ ଠାରୁ ଯେତେବେଳେ ଆମେ ଆଶାବାଦୀ, ଯେତେବେଳେ ଆମେ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବାକୁ ଚାହୁଁ, ସେତେବେଳେ ତାଙ୍କୁ ପ୍ରକୃତ ଯୋଗ୍ୟ ତିଆରି କରିକି ତାଙ୍କ ଉପରେ ସମସ୍ତ ଦାୟିତ୍ୱ ଆମେ ଅର୍ପଣ କରିବାକୁ ହୁଏ ଆମକୁ। ମାତ୍ର ସେମାନେ ସେତେବେଳେ ହିଁ ଅଧିକ ଯୋଗ୍ୟତା ସମ୍ପନ୍ନ ହେବେ ଯେତେବେଳେ ଆମେ ନିଜକୁ ଠିକ୍ ରୂପରେ ନେବୁ। ସେତେବେଳେ ସେମାନେ ମଧ୍ୟ ସ୍ୱତଃ, ଅର୍ଥାତ୍ ବ୍ୟତିକ୍ରମ ସେତେବେଳେ ମଧ୍ୟ ରହିବ ଏଥିପାଇଁ ଯେ କିଛି ପିତାମାତା ଯେମିତି ତାଙ୍କର ଗୃହଗତ ସଂସ୍କାର ଶିକ୍ଷା ଠିକ୍ ଥାଏ, ମାତ୍ର ପରିବେଶରେ ଯେହେତୁ ମାତ୍ରାଧିକ ଭାବରେ ସାଙ୍ଗସାଥି ବା ଅଲଗା ଅଭିଭାବକମାନଙ୍କୁ ଅଲଗା ପିଲାମାନେ ଦେଖନ୍ତି, ତେଣୁ ତାଙ୍କ ପରି ଆଚରଣ ମଧ୍ୟ ସେମାନେ କରନ୍ତି। ମାତ୍ର ସମସ୍ତ ପିତାମାତାଙ୍କର ଯେ ଶିକ୍ଷା ବା ସଂସ୍କାର ଭୁଲ ଏହା ନୁହେଁ, କିନ୍ତୁ ତାପରେ ମଧ୍ୟ ସେମାନଙ୍କର ସନ୍ତାନମାନେ ବିପଥଗାମୀ ହେଉଛନ୍ତି। ତାର କାରଣ ଅଧିକାଂଶ ପିତାମାତାଙ୍କର ଉପେକ୍ଷା ମନୋଭାବ ରହିଛି ସନ୍ତାନମାନଙ୍କ ପ୍ରତି, ଠିକ୍ ଦୃଷ୍ଟିକୋଣ ରଖୁନାହାନ୍ତି। ତେଣୁ ଯେଉଁ କେତେଟା ଠିକ୍ ବାଟରେ ଯିବାକୁ ପ୍ରୟାସ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ବିଫଳ ହେଉଛନ୍ତି। ତେବେ ଆମକୁ ମାତ୍ରାଧିକ ଭାବରେ ପ୍ରୟାସ କରିବାର ଆବଶ୍ୟକତା ଅଛି ଯେ ଆମେ ନିଜକୁ ସୁଧାରିବୁ, ତାପରେ ସନ୍ତାନ ଆପଣା ଛାଏଁ, ଆଜିକାର ଯୁବପିଢ଼ି ଆପଣା ଛାଏଁ ସେ ବାଟଟିକୁ ଅନୁକରଣ କରିବ, ଅନୁସରଣ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନମସ୍କାର।